କୋଳିଗୁରାରେ ପଶି ପୁରା କୋଳି ବଡ଼ ବଡ଼ ହେଇଗଲେଣି, ନରମ ହେଇଯିବ। ତେଲ ଏଇଠି ପକେଇଦବା, ନହେଲେ ଡବାରେ ପକେଇବା।
ଏଇଥିରେ ପକେଇଦେବୁ।
ଏଥିରେ ପକେଇଦବା।
ସବୁ ଏଥିରେ ପକେଇ ସରିଲା। ମୁଁ ଏଥିରେ ସବୁ ପକେଇବି। ଲୁଣ ଟିକେ ପକେଇବନି?
ହଁ।
ଲୁଣ ପକେଇବା ନା ପକେଇବାନି?
ଲୁଣ ପଛରେ ପକେଇବା ନା। ହଉ, ପକଉନାହାନ୍ତି ଏଥର। ହଉ, ପକେଇବି। ଜିରା ସୋରିଷ ଗୁଣ୍ଡ ପକାନ୍ତୁ। ସବୁ ଯାକ ପକେଇଦେବେ।
ଆଉ ଟିକେ ବେଶୀ ହେଇଯିବ।
ହୁଁ, ଥାଉ ସେତିକି ନହେଲେ।
କରିବୁ କ'ଣ ଏଗୁଡ଼ା? ଜିରା ସୋରିଷ ଗୁଣ୍ଡ ନଷ୍ଟ ହେଇଯିବ, ବେଶୀ ହେଇଗଲା।
ନାଇଁ, ସେତିକି ଥାଉ, ସେତିକି ଥାଉ, ପକାନ୍ତୁନି।
ପିତା ହେଇଯିବ।
ହୁଁ, ଥାଉ।
କ'ଣ କରିବା?
ଥାଉ, ରଖିଦେବାନି।
ରଖିକି କ'ଣ କରିବୁ? ତୁ କାମରେ ଲଗେଇଦେବୁ।
ହଁ, ଦେଖିବା।
କେତେ ହେଇଗଲା?
ହୁଁ। ଲଙ୍କା ଗୁଣ୍ଡ ଦେବ। ଦେଇଦିଅନ୍ତୁ ମସଲା ସବୁ ଆଉ।
କିଛି ହବନି। ଟିକେ ତାତି ଯାଉ, ତେଲଟା ନ ତାତିଲେ ଖରାପ ହବ।
ହୁଁ, ଗରମ ତେଲ ଥିବ ନା।
ଯୋଉ ଇଏ କରିଦେବୁ ଆଁ।
ହୁଁ।
ମାନେ ତଥାପି ତେଲ କେତେ ହେଇଗଲା ଦେଖୁଛୁ?
ହୁଁ, ଇଏ ବେଶୀ ଖାଲି ତେଲଟା ରହିବ, କ'ଣ କହିଲେ ନଷ୍ଟ ହେବନି।
କିଏ ଗୋଟେ ର।
ସେ ତେଲଟା ମାନେ ଟାଣିବ ଆଉ ତାକୁ ତ ଗୁଡ଼ ଆଉ ତେନ୍ତୁଲି ମଣ୍ଡିଟା ଟାଣି ଦେଇଥିବ ନା।
କଣ
କୋଳିଗୁରା ବଡ଼ ବଡ଼ ହେଇଗଲା। ଲୁଣଟା ପକଉନାହାନ୍ତି।
କରିବୁ ବୋଲି ସେ ରହିଥିବ ସେମିତି। ଲୁଣ ଅଳ୍ପ ଟିକେ ପକେଇବା, କାରଣ ପଡ଼ିଥିଲା ତ।
ହୁଁ, ବେଶୀ ନାହିଁ। ହଁ, ସେମିତି ହବ।
ଖରା
ହୁଁ।
ହଳଦୁଆ ଜାଣିଥିଲୁ କି?
ହୁଁ।
ସେ ବାହାର କରିବାକୁ ପଡ଼ିବ, ନହେଲେ ସେ ଇଏ ହେଇଯିବ।
କ'ଣ?
ନାଇଁ, ମାନେ କହିଦେବୁ ସେ ମିଠା ଦିଆ ହେଇଛି ନା, ବେଶୀ ଇଏ ହେଇଯିବ, ଅଠା ହେଇଯିବ। ଟାଣ ହବ।
ମୁଁ କହିଲି ମଝିରେ ମଝିରେ ଖରା ଦିଆହବ।
ଆଉ ଖରା ଦିଆ ହବନି।
କଞ୍ଚା ମସଲାଟା ପଡ଼ିଲା ନା।
ଖରା ନ
ସେ ବାସ୍ନା ହବ। ହେଇଗଲା। ମୁଁ ଆଉ ଟିକେ ଟେଷ୍ଟ କରିଦେଇଥାନ୍ତି।
କଞ୍ଚା ମସଲା ଟେଷ୍ଟ।
କେମିତି ଲାଗୁଛି ଆଉ। ହେଲା, ଦେଖିଲା।
ହୁଁ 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 ଦେ ତ ତ ତ ଓଲା।